ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟରେ ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଉ 5ଟି ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଆସିଷ୍ଟାଣ୍ଟ କମାଣ୍ଡ ପଦବୀ ପାଇଁ ଆବେଦନ ଗ୍ରହଣ କରିଛି। ରେଜିଷ୍ଟ୍ରେସନ ଆଜିଠୁ ଆରମ୍ଭ ହେଉଛି। ଆବେଦନ କରିବାର ଶେଷ ତାରିଖ 6 ମାର୍ଚ୍ଚ 2024 ରହିଛି। ଶେଷ ତାରିଖ ପୂର୍ବରୁ ଆବେଦନ କରିଦିଅନ୍ତୁ। ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ଆବେଦନ କେବଳ ଅନଲାଇନରେ ହେବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ joindiancoastguard.ctac.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆର୍ମିର ସ୍ୱତନ୍ତ୍ର ଡ୍ରେସ୍ କପଡ଼ା ବିକ୍ରି ହରଡ଼ଘଣାରେ ଦୋକାନୀ। ବ୍ରହ୍ମପୁରରେ ଏହି କପଡ଼ା ବିକ୍ରି ହେଉଥିଲା। ପୋଲିସ ଓ ମିଲିଟାରୀ ଗୋଇନ୍ଦା ବିଭାଗର ମିଳିତ ଚଢ଼ାଉ କରିବା ସହିତ ଦୋକାନୀ ବିରୁଦ୍ଧରେ କଠୋର ମାମଲା ରୁଜୁ ହୋଇଅଛି। 488 ମିଟର କପଡ଼ା ଜବତ କରିଛନ୍ତି ବ୍ରହ୍ମପୁର ଟାଉନ ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 1ରେ ନିର୍ବାଚନୀ ପାଇଁ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ କଂଗ୍ରେସର ଆରମ୍ଭ ହୋଇଛି ଟିକଟ କସରତ। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିଛି। ଯେଉଁମାନେ କଂଗ୍ରେସ ପ୍ରାର୍ଥୀ ହେବାକୁ ଇଚ୍ଛୁକ, ସେମାନଙ୍କୁ ଗୋପନ ତେବେ ଆପରେ ଆବେଦନ କରିବାକୁ ଦଳ ଆହ୍ୱାନ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଙ୍ଗଳବାର ଠାରୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ତେବେ 6 ଦିନରେ ପହଞ୍ଚିଛି ବିଦ୍ୟୁତ କର୍ମଚାରୀଙ୍କର ଆନ୍ଦୋଳନ। ସର୍ବନିମ୍ନ ମଜୁରୀ ବୃଦ୍ଧି, ତେବେ ସମାନ କାର୍ଯ୍ୟକୁ ସମାନ ଦରମା, ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ ମହାସଂଘ 31 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଟାଟା ପାୱାର ଉଦ୍ଦେଶ୍ୟରେ 7 ଦଫା ଦାବି ପ୍ରଦାନ କରିଥିଲେ, କିନ୍ତୁ ଏଯାଏଁ ଦାବି ପୂରଣ ହୋଇନଥିବାରୁ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ଦିଲ୍ଲୀ ଚାଲ ଯୋଜନା ଏବେ 2 ଦିନ ପାଇଁ ସାମରିକ ବନ୍ଦ ରହିଥିଲା। ବିଳମ୍ବିତ ରାତି ଯାଏଁ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସହିତ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ନୂଆ ଏମ୍ଏସ୍ପି ଉପରେ ଆଲୋଚନା ହୋଇଛି। ଏହି ବୈଠକ ସମୟରେ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହ ରାଜ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ସରକାରଙ୍କର ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହୋଇଛନ୍ତି। ତେବେ ସୂଚନା ରହୁଅଛି, ଆଗାମୀ 5 ବର୍ଷ ପାଇଁ ଏପରି ଅନେକ ଜିନିଷ ସରକାର କିଣିବା ପାଇଁ ରାଜି ହୋଇଥିବା ଉଚିତ ମୂଲ୍ୟରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ରେଳ ଷ୍ଟେସନରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜମୀର ପୁଷ୍କରକୁ ତୀର୍ଥଯାତ୍ରା କରିବେ ବରିଷ୍ଠ ନାଗରିକ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାର ମୋଟ 1000 ଜଣ କାଲି ଆଜି ତୀର୍ଥଯାତ୍ରା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ ଏକାଥରକେ 6 ଲକ୍ଷ ଟଙ୍କା। ଏକ ଦୁର୍ଘଟଣା ମାମଲାକୁ ନେଇ ବଡ଼ ଘୋଷଣା ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ଚାକିରି କରିଥିବା ମହିଳାଙ୍କଠାରୁ ଗୃହିଣୀ ମହିଳା କିଛି କମ୍ ନୁହନ୍ତି। ଗୋଟିଏ ପରିବାର ପାଇଁ ଗୃହିଣୀ ମହିଳା ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଗୃହିଣୀଙ୍କ କାର୍ଯ୍ୟ ଅମୂଲ୍ୟ ଏବଂ ଘର ପରିବାର ତେବେ ଶୋଷଣ କରୁଥିବା ମହିଳାଙ୍କର ମୂଲ୍ୟ ମଧ୍ୟ ଖୁବ୍ ଉଚ୍ଚରେ ରହିଅଛି। ସେମାନଙ୍କର ଯୋଗଦାନ ମଧ୍ୟ ଖୁବ୍ ଅଧିକ ରହିଥାଏ। ତେଣୁ ଏହି ଦୁର୍ଘଟଣା ମାମଲାରେ ପ୍ରାଣ ହରାଉଥିବା ଗୃହିଣୀଙ୍କ ପରିବାର ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ ଅଦାଲତ।
ତେବେ ବର୍ତ୍ତମାନ ଏହି ରାଶିକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ artificial intelligence camera. Artificial intelligence ବ୍ୟବହାରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ମୋଟ 3047 ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି ତେବେ କମାଣ୍ଡ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା, ହେଲେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା ଜାରି ରହିଛି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ହେଲେ ଏବେ ରାଜରାସ୍ତାରେ ମାଟ୍ରିକ ଶିକ୍ଷକ ଶିକ୍ଷୟିତ୍ରୀ। ନିଜର ଦାବି ପୂରଣ ପାଇଁ 12 ଦିନ ହେଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ କଲେ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଆଲୋଚନା ପାଇଁ ସରକାର ଆଜି ଶିକ୍ଷକଙ୍କୁ ଡାକିଛନ୍ତି। ତେବେ ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଥିବାରୁ ସମାଧାନର ବାଟ ବାହାରିପାରେ। ତେବେ 234ଟି ଅନୁଦାନପ୍ରାପ୍ତ ସ୍କୁଲକୁ ତୁରନ୍ତ ଅନୁଦାନପ୍ରାପ୍ତ ଏବଂ 226 ଓ 399 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, 608 ପୂର୍ଣ୍ଣ ଅନୁଦାନ ସ୍କୁଲକୁ ସରକାରୀକରଣ, ଅବସର, ସେହିପରି ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଦାବିରେ ଆନ୍ଦୋଳନ କରିଛନ୍ତି ସଂଘ। ପରବର୍ତ୍ତୀ ଅପଡେଟ୍ ହେଉଛି, 31 ମାର୍ଚ୍ଚ ପରେ ଆଉ ଚାଲିବନି 100 ଟଙ୍କିଆ ନୋଟ। ଜାଣନ୍ତୁ କାହିଁକି ବନ୍ଦ ହୋଇଯିବ 100 ଟଙ୍କିଆ ନୋଟ। ଆରବିଆଇର ନୂଆ ନିୟମ ସାଧାରଣ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ। ଆସନ୍ତୁ ଜାଣିବା ବ୍ୟାଙ୍କର ନୂଆ ନିୟମ ବାବଦରେ। ଆଉ ବଜାରରେ ଚାଲିବ ନାହିଁ ପୁରୁଣା 100 ଟଙ୍କିଆ ନୋଟ। ଆରବିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 31, 2024 ପରେ ଏହାପରେ ସବୁଠୁ ପୁରୁଣା ନୋଟ ଅବୈଧ ହୋଇଯିବ। ସୋସିଆଲ ମିଡ଼ିଆ ବ୍ୟବହାରକାରୀ @thenewsbar131 20 December 2023ରେ ଗୋଟିଏ ପୋଷ୍ଟ କରିଥିଲେ। ତେବେ ପୁରୁଣା ପୋଷ୍ଟର ଅନୁଯାୟୀ 100 ଟଙ୍କିଆ ନୋଟର ଗୋଟିଏ ଫଟୋ ମଧ୍ୟ ଏହି ପୋଷ୍ଟରେ ସେୟାର କରାଯାଇଥିଲା। ଏହା ସହିତ ସେ ଲେଖିଥିଲେ କି ଏହି ପୁରୁଣା 100 ଟଙ୍କିଆ ନୋଟ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ନୋଟ ବିନିମୟ ପାଇଁ ଆରବିଆଇ ମାର୍ଚ୍ଚ 31କୁ ଶେଷ ତାରିଖ ଭାବେ ସ୍ଥିର କରିଛନ୍ତି। ଯେତେବେଳେ ଏହାର ସତ୍ୟତା ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଯେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା। ତେବେ ପୁରୁଣା ନୋଟ ସମ୍ପୂର୍ଣ୍ଣ ଆଇନଗତ ଟେଣ୍ଡର ଏବଂ ଏହାକୁ ବିମୁଦ୍ରୀକରଣ କରିବାକୁ ଆରବିଆଇ କୌଣସି ଯୋଜନା କରିନାହିଁ। ଆରବିଆଇ ମଧ୍ୟ ତେବେ ଆନୁଷ୍ଠାନିକ ଭାବେ ଏ ବିଷୟରେ କିଛି କହିନାହିଁ। ତେବେ ମିଥ୍ୟା ଖବର ଏବେ ପୋଷ୍ଟ ଭାଇରାଲ ହେଉଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଛି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା, 500ରୁ 1000 ଟଙ୍କା। ତେବେ ଆସନ୍ତା କାଲିଠାରୁ ନେଇକି 25 ତାରିଖ ମଧ୍ୟରେ ବିଭିନ୍ନ ତେବେ ପଞ୍ଚାୟତ ଏରିଆରେ ବା ଆପଣଙ୍କ ସେବା କେନ୍ଦ୍ରରେ, ପଞ୍ଚାୟତ ଅଫିସରେ ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ତେବେ 1000 ଟଙ୍କା, 500 ପାଉଥିବା ଲୋକମାନଙ୍କୁ 1000, ସେହିପରି 700 ପାଉଥିବା ଲୋକମାନଙ୍କୁ 1200 ଏବଂ ସେହିପରି 900 ପାଉଥିବା ଲୋକମାନଙ୍କୁ 1400 ଟଙ୍କା ପର୍ଯ୍ୟନ୍ତ ବଢ଼ିଅଛି। ତେବେ ଏପରି ବ୍ୟବସ୍ଥାରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଅଛି। ସେହିପରି 20 ତାରିଖରୁ ନେଇ 25 ତାରିଖ ମଧ୍ୟରେ ମିଳିବ। ତେବେ ଆଜିଠାରୁ ନେଇକି କାଲିଠାରୁ ନେଇ 25 ତାରିଖ ଭିତରେ ମିଳିବ। ସେହିପରି ରାସନ କାର୍ଡ଼ରେ ମଧ୍ୟ ସୂଚନା ରହୁଅଛି, 1000 ଟଙ୍କା ମିଳିବ। ତେବେ ଇତିମଧ୍ୟରେ ବିଭିନ୍ନ ଦାବି ରହୁଅଛି ରାସନ କାର୍ଡ଼ରେ। ତେବେ 1000 ଟଙ୍କା ମିଳିଲେ କୌଣସି ପ୍ରକାର କାମରେ ଆସିବ ନାହିଁ, କିନ୍ତୁ ଏହାକୁ 5ରୁ 10,000 ଟଙ୍କା ବୃଦ୍ଧି କରିବା ପାଇଁ ଏବେ ଦାବି ଉଠିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତେବେ ଉନ୍ନୟନ ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ତେବେ ମେଟ୍ରନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଇଡି ସମନକୁ ଅଣଦେଖା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲଗାତାର ଷଷ୍ଠ ଥର ପାଇଁ କେଜରିୱାଲଙ୍କୁ ଡାକରା ହୋଇଥିଲେ ମଧ୍ୟ ହାଜର ହୋଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଆପ୍ ପକ୍ଷରୁ କୁହାଯାଇଛି କି ଅରବିନ୍ଦ କେଜରିୱାଲଙ୍କ ନିକଟକୁ ପଠାଯାଇଥିବା ସମନ ବେଆଇନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ଉପରକୁ ଘର ଯୋଗାଇ ଦେବେ ସରକାର। ଲୋକଙ୍କର ଆବଶ୍ୟକକୁ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଭଲ ପ୍ରଦାନ କରିବ। ତେବେ ସରକାରଙ୍କର ବିକାଶ ମୁଖ୍ୟ ସ୍କିମ୍ ଅଧୀନରେ ଲୋକଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଜନା ବାକ୍ସ ଖୋଲାଯାଇଛି। ତେବେ ବସ୍ତି ଓ ଭତ୍ତା ଭଡ଼ା ଘରେ ରହୁଥିବା ଲୋକମାନଙ୍କୁ ନୂତନ ଘର ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ଗରିବ ଲୋକମାନଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିବ। ଏହା ସହିତ ତେବେ ସାଣ୍ଟାରୀ ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠା ଏବଂ ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଘର ଋଣ ସୁଧ ହାରରେ ଆୟକର ଛାଡ଼ ରହିବ। 50,000 ଟଙ୍କା ପର୍ଯ୍ୟନ୍ତ ଘର ଋଣ ନେଉଥିବା ବ୍ୟକ୍ତିଙ୍କୁ ଅଧୀନରେ ଟିକସ ଛାଡ଼ କରାଯିବ। ତେବେ 50% ପର୍ଯ୍ୟନ୍ତ ଆପଣଙ୍କ ଘର ଋଣ ଉପରେ ଆପଣମାନଙ୍କୁ ଟିକସ ଛାଡ଼ କରାଯିବ, ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।